ପୁରା ଫସିଗନି ମୁଁ, କାହିଁକି ଜାଣିଛ ନା ନାହିଁ? ମାନେ ଦୋକାନ ଫୋକାନ ଖୋଲି ସାରିଲା ପରେ ପୁରା ଟୋଟାଲ୍ ଦୋକାନ ଖୋଲିଦେନି। ଖୋଲିଦେଲା ପରେ କ'ଣ ହେଲା ଦେଖିବ ନା, ମାନେ ଗୋଟେ ଅଲଗା ପ୍ରକାର ହେଲା। ଦୋକାନ ଖୋଲି ଦେଇ ସାରିଲା ପରେ ମୁଁ ନ ଖୋଲିବାର ଥିଲା ଆଜି ଦୋକାନ, ବେଳ କଥା ବେସିକାଲି ପୁରା ଫାଲତୁ। ନାଇଁ, ଦୋକାନ ଖୋଲିକି ଆଜି କି ଅବସ୍ଥା ବାଳ! ମାନେ ବର୍ଷା ହେଉଛି ଯେ ହିସାବ ନାହିଁ। ସିଏ ତାଙ୍କର ଦୋକାନ ଫୋକାନ ପକେଇ ଦେଇ କୁଆଡ଼େ ଯାଇଛନ୍ତି। ସେଠି ତାଙ୍କର ଦୋକାନ ଖୋଲୁଥିଲେ, ବନ୍ଦ କରିଦେଇକି କୁଆଡ଼େ ଯାଇଛନ୍ତି। ଓଇ ନିର୍ମଳ ଭାଇ, କେମିତି ନାଗୁଛି? ଓଏ ନିର୍ମଳ ଭାଇ, କେମିତି ନାଗୁଛି? ଆଉ କିଛି ହେଠି ବସିଛନ୍ତି। ଓଇ, ପୁରା ଜୁମ୍ କରିଦେଇଥିନି। ଦୋକାନ ହେଲା 5ଟାରୁ ରାତି 6ଟା 7ଟା ଯାଏଁ ବେପାର ଟାଇମ୍। ସେଇ ଟାଇମ୍ରେ ଯଦି ବର୍ଷା ହେବ, କେମିତି ହେବ? ବର୍ଷା ହେବା କଥା, କିନ୍ତୁ ହେଲା ଗୋଟେ ମାନେ ଦିନ ସାରା ବର୍ଷା ହୁଅନ୍ତା, ଠିକ୍ 4ଟା ବେଳକୁ ଛାଡ଼ି ଦିଅନ୍ତା, ଛାଡ଼ିଯାଆନ୍ତା, ପୁଣି 8ଟା 10ଟା କତିରୁ ବର୍ଷା ଷ୍ଟାର୍ଟ ହୁଅନ୍ତା, ବଢ଼ିଆ ହୁଅନ୍ତାନି? ବର୍ଷା ହେଲା ଆଉ ଜୋରରେ ପାଣି ପଡ଼ିଲା ଦେହ ଉପରେ, ଛତା ତଳେ ଆଉ ବସି ହେଲା ନାହିଁ। ଦୋକାନ ବାହାରକୁ ଆସିଲି ବସିବା, ଯାହାକି ଏଇଠି ମୁଁ ବସିଛି ଟଲି ଉପରେ। ତ ଦୋକାନ ବି ଦେଖ ପାଣି ଖାଉଛି ବୋଲି ଗୋଟେ କଥା କେହି ଖରାପ ଭାବିବନି। ଆକ୍ଚୁଆଲି ଯେଉଁମାନେ ଷ୍ଟ୍ରିଟ୍ରେ ବସିକି ପରିବା ବିକ୍ରି କରନ୍ତି, ଯେଉଁମାନଙ୍କର ଉଠା ଦୋକାନୀ ଯେଉଁମାନେ, ସତରେ କ'ଣ ସେମାନେ ଅଧିକା ପଇସା ନିଅନ୍ତି ହଜାରମାନଙ୍କ ଠାରୁ? କେବେ ନୁହେଁ। ଯିଏ ବି ପଇସା ନିଅନ୍ତି, କେବଳ ଘର ଚଳେ ଆଉ ମଣିଷର କିଛି ଜରୁରତ ପୁରା ହୁଏ, ଆଉ ନହେଲେ କିଛି ନୁହେଁ। ଆସନି ଆସିକି ବାର୍ଗେନିଂ ଏମିତି କରନ୍ତି, ମଦ ଦୋକାନକୁ ଯାଇଥିବେ, 120 ଜାଗାର 140 ଦେଇକି ଆସିବେ। କିନ୍ତୁ ଗୋଟେ ପରିବା ଦୋକାନ ଯଦି 20 ଟଙ୍କାଟେ କହିଦେଲା ବାଇଗଣ ରେଟ୍, ଏତେ 15 ଟଙ୍କା 10 ଟଙ୍କା କରୁନୁ। କିନ୍ତୁ ମଦ ଦୋକାନ କି ଔଷଧ ଫୌଷଧ କି ଆହୁରି କେଉଁଠି ବି କହିବେନି, କେବଳ ପରିବା ଦୋକାନ ହିଁ କହିବେ। ସେଥିପାଇଁ ଆପଣମାନେ ଟିକେ ପରିବା ଦୋକାନ ଯେଉଁମାନେ ବେସିକାଲି ରୋଡ଼ ସାଇଡ଼୍ରେ ବସନ୍ତି ଆଉ ଆମ ଭଳିଆ ଉଠା ଦୋକାନୀ, ତାଙ୍କୁ ଟିକେ ସବୁବେଳେ ଏମିତି ବ୍ୟବହାର କରିବେନି କି 20 ଟଙ୍କା କରୁନୁ, 10 ଟଙ୍କା କରୁନୁ, ପୁରା ମାନେ ଛିଞ୍ଚିଡ଼ାଙ୍କ ଭଳିଆ ମାନେ ବାର୍ଗେନିଂ କରିବେନି। ମାନେ ସେମାନେ ଅଧିକ ପଇସା କେବେ ବି ମାଗିବେନି। ଯାହା ରେଟ୍ ଥାଏ ତା ଦେହରୁ 5 ଟଙ୍କା 10 ଟଙ୍କା ଅଧିକ କରିକି ନିଅନ୍ତି, ଆଉ ନହେଲେ ବେଶୀ ନୁହେଁ। ଲୋକମାନେ ଆସନ୍ତି, ପୁରା ମାନେ ବାର୍ଗେନିଂ ଏମିତି କରିବେ, ଜୀବନ ମାନେ ଇଏ ହେଇଯିବ, ଜୀବନ ମରିଯିବ। ସେ ଯାହା ବି ହଉ, ଆଉ ବର୍ଷା ତ ହେଉଛି, କିଛି କରିହେବନି। ଏଇଟା ହେଉଛି ଭଗବାନଙ୍କର ଇଏ, ପ୍ରକୃତିକି ଚେଞ୍ଜ କରିହେବ ନାହିଁ। ବାଇଗଣ ମାତ୍ର 30, ବର୍ଷା ହେଉଛି। ହଁ, ଦିଅନ୍ତୁ ଦିଅନ୍ତୁ, ପୁରା କିଲେ, ପୁରା କିଲେ, ପୁରା କିଲେ। ଏକ ନମ୍ବର ବାଇଗଣ, ଆସ, ଏକ ନମ୍ବର ବାଇଗଣ ବାଛ। ହଁ, ମାତ୍ର ବର୍ଷା ହେଉଛି ବୋଲି କମିଗଲା ରେଟ୍।
କମିଗଲା? ଆମ ବଜାରରେ କେତେ ଅଛି? 30 ଟଙ୍କା।
ହଁ, ନିଅ ନିଅ, ସବୁଆଡ଼େ 30 ବାଇଗଣ କିଣା ହେଉଛି ରେଟ୍ ଦିଆ ହେଇକି, ଆଉ କ'ଣ କରାହବ?
କଦଳୀ ଛଟା ରେଟ୍ କ'ଣ ଆଉ?